ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ପର୍ବପର୍ବାଣୀ ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଇତିହାସ ଫର୍ଦ୍ଦରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 100 ବର୍ଷ ଧରି ଏଠାରେ ପାରମ୍ପରିକ ରୀତିନୀତିରେ ପୂଜା ପାଇ ଆସୁଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଢେଙ୍କାନାଳ ସହରର ଚଳିତ ବର୍ଷ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସେଥିମଧ୍ୟରୁ 5 ଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। ଖଚାଖଚ ଜନଗହଳି ସାଙ୍ଗକୁ ଡିଜିଟାଲ ତୋରଣ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ମନକୁ ବିମୋହିତ କରୁଛି। ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 14 ତାରିଖ ପର୍ଯ୍ୟନ୍ତ ନୀତିକାନ୍ତିରେ ପାଳନ ହେବ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ବହୁତ ପ୍ରସିଦ୍ଧ। ଆମେ ସବୁ ବର୍ଷ ଆସୁ ଏଠି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ସବୁ ହୁଏ। ଆମ ପରିବାର ସହିତ ଆସୁ, ବୁଲି ବାଲିକିରି ଯାଉ ଆଉ। କିନ୍ତୁ ଭଲ ଲାଗେ ଲକ୍ଷ୍ମୀ ପୂଜାଟା ଆମର ଏଠି। ଆମ ପରିବାର ସହିତ ଆସିଛୁ ଆଉ ପିଲାମାନେ ସବୁ ଆସିଛନ୍ତି, ଝିଅ, ଜ୍ୱାଇଁ, ପୁଅ, ବୋହୂ ସବୁ ଆସିଛନ୍ତି ଆମର। ବହୁତ ସୁନ୍ଦର ଲାଗୁଛି ମେଢ଼।
ବହୁତ ସୁନ୍ଦର ହେଇଛି ମାଙ୍କ ମଣ୍ଡପ। ମା ଯେହେତୁ ଲକ୍ଷ୍ମୀ, ବରଦାୟିନୀ, କମଳା, ଚଞ୍ଚଳା, ସମସ୍ତଙ୍କର ନିହାତି ଆବଶ୍ୟକ। ତେଣୁ ମାଙ୍କୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ମାଙ୍କର ପୂଜା ଦେଖିବା ପାଇଁ, ମାଙ୍କୁ କିଛି ମାଗିବା ପାଇଁ। ସମସ୍ତଙ୍କୁ ଆବଶ୍ୟକ ହେଇଥାଏ ଧନର, ତେଣୁ ମାଙ୍କୁ ମାଗିବା ପାଇଁ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ବି ସମସ୍ତ ପୂଜା ମଣ୍ଡପ ଢେଙ୍କାନାଳ ସୁନ୍ଦର ହେଇଛି।
ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଇତିହାସ କିଛି ଅନନ୍ୟ। 1923 ମସିହାରେ ଢେଙ୍କାନାଳ ସହରର ଉପରଗଡ଼ା ସାହି, ଯାହାର ବର୍ତ୍ତମାନ ନାମ ମହାବୀର ବଜାର ହୋଇଛି, ଦୁଇ ବନ୍ଧୁ ବ୍ରଜକିଶୋର ପଟ୍ଟନାୟକ ଓ ଗତିକୃଷ୍ଣ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ସହଯୋଗରେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1925 ମସିହାରେ ଦେବର୍ତ୍ତ ସାହି, ଯାହା ବର୍ତ୍ତମାନର ମୀନାବଜାର ସାହିରେ ଲକ୍ଷ୍ମୀ ପୂଜା କରାଯାଇଥିଲା। ମାତ୍ର ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଯୋଗୁଁ ପ୍ରାୟ 12 ବର୍ଷ ଧରି ପୂଜା ବନ୍ଦ ରହିଥିଲା।
ଆମର ପଦକ୍ଷେପ ନିଆହେଇଛି। ଆମର ସବୁଠୁ ଭଲ ଖୁସିର କଥା କି ରାଜ୍ୟ ସରକାର ଆମ ଲକ୍ଷ୍ମୀର ଗଣପର୍ବକୁ ମାନ୍ୟତା ଦେଇଛନ୍ତି ରାଜ୍ୟସ୍ତରୀୟ। ତେଣୁ ସେଇ ଯୋଗୁଁ ଆମେ ସରକାରଙ୍କ ପାଖରେ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମର ଏଇ ତୋରଣ ଗେଟ୍ଟି 15 ଲକ୍ଷ ଟଙ୍କାରେ ହୋଇଛି ଏବଂ ଆମର ସୁନାର ମକୁଟ ହେଉଛି 1 କିଲୋ 200 ଗ୍ରାମର ମକୁଟ, ମାଆଙ୍କର ସୁନା ମକୁଟ।
ପୂଜା ମାଙ୍କର ବହୁତ ବଢ଼ିଆ ନୀତି ଚାଲିଛି। ବହୁତ ଏଇ ବର୍ଷର ବହୁତ ବଢ଼ିଆ ଭାବେ ପୂଜା ମାଙ୍କର ହେଇଯାଇଛି। ସକାଳେ ସୂର୍ଯ୍ୟ ପୂଜା ମାଙ୍କର ହେଇଯାଇଛି। ସୂର୍ଯ୍ୟ ପୂଜା ହେଇକିରି ଗୋପୂଜା ଆଉ ସକଳ ଆବାହିତ ଦେବାଦେବୀ, ବରୁଣ ଘଟ, ମାତୃକା, ସମସ୍ତଙ୍କ ଦେବାଦେବୀଙ୍କର ଆବାହିତ ପୂଜାପୂଜି ହେଇକି ବର୍ତ୍ତମାନ ହୋମ ଯଜ୍ଞ ସରିଛି। ଆରତି ମଧ୍ୟ ବର୍ତ୍ତମାନ ସରିଯାଇଛି। ଆଉ ବହୁତ ଆଡ଼ମ୍ବର ଭାବରେ ହେଉଛି।
ଯାହା 1937 ଓ 38 ମସିହାରେ ପୁନଃ ଆରମ୍ଭ ହୋଇଥିଲା। 1941 ମସିହାରେ ମୀନାବଜାର ପୂଜା କମିଟି ନଟବର ଦେବତାଙ୍କ ଦ୍ୱାରା ବେଶ୍ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଥିଲା। 1943 ମସିହାରେ ସାନ୍ତ ସାହି, ବର୍ତ୍ତମାନର ଜବାହର ଚୌକ ପୂଜା ମଣ୍ଡପ ସଚିଦାନନ୍ଦ ସିଂହଙ୍କ ଦ୍ୱାରା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ସମସ୍ତ ସାହିରେ ପୂଜା କମିଟି ଗଠନ ହେଲା ଏବଂ 1943 ମସିହା ପରଠାରୁ ମିଳିତ ଭାବରେ ଭାଇଚାରା ଓ ସମ୍ପ୍ରଦାୟର ସମନ୍ୱୟକୁ ଆଖି ଆଗରେ ରଖି ପୂଜାର୍ଚ୍ଚନା ଓ ଭସାଣି କାର୍ଯ୍ୟ କରାଯାଇ ଆସୁଛି।
ଆମର ସୋମବାର ଦିନ ରାତି 10ଟା ବେଳେ ଆମର ଚକ୍ଷୁଦାନ କରାହେଲା। ବର୍ତ୍ତମାନ କାଲିଠୁ ଆଜି ଦ୍ୱିତୀୟ ଦିବସରେ ଆମର ଲକ୍ଷ୍ମୀ ପୂଜା ପଦାର୍ପଣ କଲା ଏବଂ ଏଇ ଦିବସରେ ଆପଣ ଦେଖୁଛନ୍ତି ଆମର କୀର୍ତ୍ତନ ଭଜନ ସବୁ ହଉଛି।
ଏ ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମ ଟୋଟାଲ ଫୋର୍ସ ଆଉ ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ତାର ପୁଲିସ ବ୍ରିଫିଂ ବର୍ତ୍ତମାନ ସରିଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର ଆଡ଼ିସନାଲ SP ର୍ୟାଙ୍କର ଅଫିସର 2 ଜଣ ଲାଗିଛନ୍ତି, DSP 10 ଜଣ ଲାଗିଛନ୍ତି, ଇନ୍ସପେକ୍ଟର ରାଙ୍କ ଅଫିସର ଟୋଟାଲ 22 ଜଣ ଅଛନ୍ତି, sub inspector ASI rank officer total 110 ଅଛନ୍ତି। ଫୋର୍ସ ଆମର ଟୋଟାଲ ମିଶେଇକରି ଆରାଉଣ୍ଡ 18 ପ୍ଲାଟୁନ୍ ହେଇଛି।
ଆଜି ଏହି ବିଶ୍ୱବିଖ୍ୟାତ ଲକ୍ଷ୍ମୀ ପୂଜା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମଗ୍ର ରାଜ୍ୟରେ ଏକ ଶାନ୍ତିର ସହର ଭାବରେ ପରିଚିତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ବେଶ ଲୋକପ୍ରିୟ ହୋଇପାରିଛି। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖି ଆଗରେ ରଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଯାହାକୁ ନେଇ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇଉଠିଛି। 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।